ସେଇ ଗୌଡ଼ ଘରର ପୁଅ।
ଆଚ୍ଛା।
ଆମ ଜାତି ଏକେ, ନାମ ଏକେ।
ଯୋଡ଼ିଏ କଥା ମ୍ୟାଚ୍ ହେଲା। ଆଉ କଣ ମ୍ୟାଚ୍ ଅଛି କହିଲୁ? ଆଉ କଣ ମ୍ୟାଚ୍ ଅଛି?
ଆଉ ଖୋଜୁଛୁ?
ହଁ।
ତୋ ବେପାର କଣ?
ମୋର ଦହି ବେପାର।
ତୋ ମୁଣ୍ଡରେ?
ମୋ ମୁଣ୍ଡରେ ଦହି ପସରା।
ମୁଁ ବି ପସରା ଧରି ବୁଲୁଛି।
ତୁ ମିଛଟା କହୁଛୁ, ତୋର ପସରା ଫସରା କିଛି ନାହିଁ। ତୁ ବୋଧେ ଭଙ୍ଗା ଟିନା ଚୁଟି ବେପାର କରୁଛୁ ଜଣା ପଡୁଛି।
ଜଗନ୍ନାଥ ମହାପ୍ରଭୁ ଡାକିଲେ, ମାଣିକ, ତୋ ମୁଣ୍ଡରେ ପସରା, ମୋ ମୁଣ୍ଡରେ ପସରା।
ଆରେ ତୋ ପସରା କେମିତି ଦେଖିବାକୁ? ମୋ ପସରା ଦେଖେ, କେଡେ ବଡ ହାଣ୍ଡି ହେଇଛି।
ତୋ ପସରାର ନାମ?
ଦହି ପସରା।
ଆଉ?
କଣ ଆଉ ତୋ ନା?
ମୋ ପସରା ନିଧନ ସଂଖାଳି ମୋର।
ହଁ।
ଜଗନ୍ନାଥ ମହାପ୍ରଭୁ ଡାକିଲେ, ଲୋ ମାଣିକ, ତୋ ନାଁ ମାଣିକ, ମୋ ନାଁ କଳା ମାଣିକ। ଗୌଡ଼ ଘରର ବୋହୂ, ମୁଁ ଗୌଡ଼ ଘରର ପୁଅ। ତୋ ମୁଣ୍ଡରେ ପସରା, ମୋ ମୁଣ୍ଡରେ ପସରା, ତୋ ପସରା ଦହି ପସରା। ମୋ ପସରାର ନାମ ହେଉଛି ଦରିଦ୍ର ପସରା।
ଆଚ୍ଛା, ମୋ ପସରା ଦେଖେ ହେଇଛି ହାଣ୍ଡିଟା। ଆଚ୍ଛା, ତୋ ପସରା ଦେଖେ କେମିତି କହିଲୁ କେମିତା?
ମୁଁ କଣ ଧରି ବୁଲୁଛି?
ଆଉ ତୋର ଯୋଉ କହିଲୁ ଦରିଦ୍ର ପସରା, ସେଟା କେମିତି କେଣୁଟି ହେଇଛି ମତେ ଦେଖଉନୁ।
ତୋ ପସରା ସମସ୍ତେ ଦେଖିପାରିବେ, ତୋର ସ୍ଥୂଳ, ମୋର ସୂକ୍ଷ୍ମ।
ତୋର କେହି ଦେଖିବେନି?
ତତେ କିଏ ଧରେଇଛି?
ମୋ ଘଇତା ନା, ସ୍ୱାମୀ, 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 ମତେ ଧରିଛି।
ଭାଷା ସଂଯତ କରି କହ।
କାଇଁ କଣ ଘଇତା କଣ ଖରାପ ଅଛି? ଆଉ କଣ ଆମ ଘରେ ସେମିତି ଡକାଡକି ହଉଥିଲା ଆଉ।
ମତେ କିଏ ଧରିଛି?
ମତେ କିଏ ଧରିଛି କହିଲୁ?
ର ଜଣେ ହେଉଛନ୍ତି ସୁଶାନ୍ତ କୁମାର ନାଥଶର୍ମା, ପ୍ରଶାନ୍ତ କୁମାର ନାଥଶର୍ମା। 15 ଦିନ ଘଟଣା ମାତ୍ର। ଆଜି ଚାଲିଗଲେ ହିମାଂଶୁ ବରାଳ। ସକାଳେ ରାତିରେ ଶୋଇଥିଲେ, ଭୋରୁ ଭୋରୁ ପରିସ୍ରା କରି ଆସୁଛନ୍ତି। ଘର ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ସେଟା ହୁଏତ ଇଲେକ୍ଟ୍ରିକ ଖୁଣ୍ଟ ପାଖରେ ପରିସ୍ରା କରି ଉଠିଲା ବେଳେ ସେ ଇଲେକ୍ଟ୍ରିକ ଖୁଣ୍ଟକୁ ଧଇଲେ, ଉଠି ପାରି ଉଠି। ବର୍ଷା ହଉଛି ଟିକେ ଟିକେ। କାରଣ ଧରିବାର କାରଣ କ'ଣ ଅଛି? ଜଣେ ପାଲା ଗାୟକ କ'ଣ ଜାଣେ ନା ଇଲେକ୍ଟ୍ରିକ ଖୁଣ୍ଟ କାହିଁ ଧରୁଥାଉ ନା? କେଇ ଦିନ ହେଲା ଗ୍ରାମବାସୀ କ'ଣ ପଇସା ପତ୍ର ସବୁ ବାକି ରଖିଥିବ, ଇଲେକ୍ଟ୍ରିକ ତାର କଟା ହେଇଛି। ଦେଖ, କରେଣ୍ଟ ନଥିଲା। ଏମିତି ଯୋଗ କରେଣ୍ଟ ସେଦିନ ରାତିରେ ଆଇଛି, ହେଲେ ଗୋଟା ତାର କଟି ଯାଇଛି। କେମିତି କ'ଣ ଲମ୍ବା ତାରଟା ସାଡ଼କୁ ଯାଇଛି, ଏ ଯୋଉ ଛୋଟ ତାର ଗୋଟେ ଶଙ୍ଖ ଉପରେ ଥିଲା, ସେ ଲାଗିଛି। ସେ ତ ଲୁହା ଖୁଣ୍ଟ ପତା ସେ ପୁଅ
ଟୋକା ସବୁ ପଳେଇବେ, ବୁଢା ରହିବେ।
ତାର ଟୋକା ପଳେଇବେ କାହିଁକି? ଅତଏବ ସମୟର ସୀମାଟା କେତେବେଳେ କେହି ଜାଣେ। ସୁଖ ସମୃଦ୍ଧି ଇଏ ଖୋଜୁଛ ଯାହା, ଧନ କୋଳେ ବିଦୁଳ ପାଏ ତାହା, ଧନ କୋଳେ ଏଇ ଚିରାୟୁଷ ହୋଇ ରହିବାକୁ କେହି ବିଧାନ ନହିଛି ତାହା ହେ ଆହେ ସୁଜନେ ଏ ତପ୍ତ ଲୌହେ ଜଳ ବିନ୍ଦୁ, ତପ୍ତ ଲୌହେ। ଆୟୁଷର ସୀମା କେବେ ସରିଯିବ? ଆୟୁଷର ସୀମା ଇଏ କେହି ତା ଜାଣେ ନାହିଁ।
ଜଣେ କହିଥିଲା ସୃଷ୍ଟିରେ, ସେ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କୈକେୟୀ ମା କାନ୍ଦିଛି।